ହ୍ୟାଲୋ ଏଭ୍ରିୱାନ୍, ମୁଁ ଯାଜନିକା ଓଡ଼ିଆ ଗୁରୁ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମେ ଆର୍ଟ ଆଣ୍ଡ ଆର୍କିଟେକ୍ଚର ପଢ଼ୁଥିଲେ ଆନ୍ସିଏଣ୍ଟ ହିଷ୍ଟ୍ରିର। ଏହା ପୂର୍ବରୁ ଆମେ ମୌରିୟନ ଟାଇମ୍ର ଆର୍ଟ ଆଣ୍ଡ ଆର୍କିଟେକ୍ଚର ଏବଂ ଗୁପ୍ତ ସମୟର ଆର୍ଟ ଆଣ୍ଡ ଆର୍କିଟେକ୍ଚର ଦେଖିଲେ। ଆଜି ଦେଖିବା କୁଷାଣ ସମୟରେ କଳା ଏବଂ ସ୍ଥାପତ୍ୟର କିଭଳି ଭାବରେ ବିକାଶ ଲାଭ କରିଥିଲା। ଓକେ, ତାହେଲେ ଆରମ୍ଭ କରିବା। ୟାର ଥିଓରି କ୍ଲାସ୍ ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ପ୍ଲେ ଲିଷ୍ଟରେ ଯାଇକି ଦେଖିପାରିବେ। ଆଜି କେବଳ ଆମେ MCQ practice କରିବା। ଯିବା ପ୍ରଥମ କ୍ୱେଶ୍ଚନକୁ। Which art form flourished under the reign of Kanishka? ଏଇ ଭିତରୁ କେଉଁ ଆର୍ଟ ଏବଂ ବା କେଉଁ କଳା କନିଷ୍କଙ୍କ ସମୟରେ ବହୁଳ ଭାବରେ ମାନେ କ'ଣ ବ୍ୟବହାର କରାଯାଉଥିଲା ବା ତାର ବେଶୀ ସେତେବେଳେ ପ୍ରସାର ଲାଭ ହେଇଥିଲା? କେଉଁ ସମୟରେ? କନିଷ୍କଙ୍କ ଟାଇମ୍ରେ। ଅଜନ୍ତା ଆର୍ଟ, ଗାନ୍ଧାର ଆର୍ଟ, ପାଳ ଆର୍ଟ ନା ଚୋଳ ଆର୍ଟ? ଏହାର ଠିକ୍ ଆନ୍ସର୍ ହେବ, easy question, option B. Option B, ଆମର ଗାନ୍ଧାର କଳାର ସେତେବେଳେ ବହୁତ ଭାବରେ ବିକାଶ ଲାଭ କରିଥିଲା। 2 number question, which of the following was built by Kanishka at his capital Purushapura, ଯେଉଁଟାକି ମଡ଼ର୍ଣ୍ଣ ଡେ ପେଶୱାର ବୋଲି କୁହାଯାଏ? ତାହେଲେ କନିଷ୍କଙ୍କର କ୍ୟାପିଟାଲ ପୁରୁଷପୁର ବା ପେଶୱାରରେ ଏଇ ଭିତରୁ କେଉଁ ଜିନିଷଟି ବନା ହେଇଥିଲା? ଏ ମାସିଭ୍ ଷ୍ଟୋନ୍ ୱାଲ୍, ଗୋଟେ ବଡ଼ ପଥରର କାନ୍ଥ ବନା ହେଇଥିଲା, ନା ଅଶୋକାନ ପିଲାର କରାଯାଇଥିଲା, ନା a large Buddhist relic tower, ଗୋଟିଏ ବୁଦ୍ଧ ଧର୍ମର ଗୋଟିଏ ଟାୱାର ବନାଯାଇଥିଲା ଯାହାକୁ କି ଚୈତ୍ୟ ବୋଲି କୁହାଯାଏ, ନା ସାଞ୍ଚି ସ୍ତୂପ? ସାଞ୍ଚି ସ୍ତୂପ ତ ହେବନି, ୟା ପୂର୍ବରୁ ଆମେ ପଢ଼ିଲେ ସେଟା କୁଷାଣଙ୍କ ଟାଇମ୍ରେ ହେଇନଥିଲା। ତାହେଲେ ଏହାର ଠିକ୍ ଆନ୍ସର୍ କ'ଣ ହେବ? Option C, a large Buddhist relic tower, ଯାହାକୁ କି ଚୈତ୍ୟ ବୋଲି କୁହାଯାଏ, ସେଇଟା କନିଷ୍କଙ୍କର କ୍ୟାପିଟାଲ ପୁରୁଷପୁର ବା ପେଶୱାରରେ ନିର୍ମାଣ କରାଯାଇଥିଲା। ଆପଣ ତାର ପିକ୍ଚର ଦେଖିପାରୁଥିବେ। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍, ଯେଉଁଟାକି ଆମର ଗାନ୍ଧାର ସ୍କୁଲ ଅଫ୍ ଆର୍ଟ ଏବଂ ମଥୁରା ସ୍କୁଲ ଅଫ୍ ଆର୍ଟ ଭିତରେ କିଛି ଡିଫରେନ୍ସେସ୍ ଅଛି, ଯେଉଁଟା ଆମେ ଥିଓରି କ୍ଲାସ୍ରେ ଅଲରେଡ଼ି ପଢ଼ି ସାରିଥିଲେ। ଦେଖିବେ, କେତେବେଳେ ବୁଦ୍ଧଙ୍କର ମାନେ କ'ଣ ଷ୍ଟାଣ୍ଡିଂ ବୁଦ୍ଧଙ୍କର ଷ୍ଟାଚୁ ରହୁଛି ତ ଆଉ କେଉଁ ଆର୍ଟରେ ସିଏ ସିଟିଂ ବୁଦ୍ଧଙ୍କର ଷ୍ଟାଚୁ ରହୁଛି ଏବଂ କେତେବେଳେ ଆଶୀର୍ବାଦ ମୁଦ୍ରାରେ ରହୁଛି ତ ଆଉ କେତେବେଳେ ଧ୍ୟାନ ମୁଦ୍ରାରେ ମଧ୍ୟ ତାଙ୍କ ଷ୍ଟାଚୁ ଦେଖିବାକୁ ମିଳେ। ସେଇଭଳି ଭାବରେ ଗାନ୍ଧାର ସ୍କୁଲ ଅଫ୍ ଆର୍ଟରେ ଦେଖୁଥିବେ, ସିଏ ଉନ୍ମୀଳିତ, ମାନେ ଆଖି ବନ୍ଦ କରିକି ଥିବ, ଆଉ କେଉଁଠି ମାନେ କ'ଣ ଅର୍ଦ୍ଧ ନିମୀଳିତ ନେତ୍ର ଥିବ, ଅଧା ଖୋଲା ହେଇଥିବା ଆଖି ଥିବ। ତ ଏଇଭଳି ଭାବରେ କିଛି ଡିଫରେନ୍ସେସ୍ ବୁଦ୍ଧଙ୍କର ଷ୍ଟାଚୁରେ ଦେଖିବାକୁ ମିଳେ ଗାନ୍ଧାର ଏବଂ ମଥୁରା ସ୍କୁଲ ଅଫ୍ ଆର୍ଟରେ। ଓକେ, ନେକ୍ସଟ ଏଇଟା ତାର ଡିଫରେନ୍ସେସ୍ ଥିଲା। ଏବେ ଯିବା 3 number question. The fourth Buddhist Council was convened by which ruler? ତାହେଲେ କେଉଁ ଶାସକଙ୍କ ସମୟରେ ଚତୁର୍ଥ ବୁଦ୍ଧିଷ୍ଟ କାଉନସିଲ୍ ଅର୍ଗାନାଇଜ କରାଯାଇଥିଲା? ଅଶୋକ, କନିଷ୍କ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ନା କାଦଫସିସ୍ ଟୁ? ୟାର ଠିକ୍ ଆନ୍ସର୍ ହେବ ଅପସନ୍ ବି, କନିଷ୍କଙ୍କ ସମୟରେ ଫୋର୍ଥ ବୁଦ୍ଧିଷ୍ଟ କାଉନସିଲ୍ ଅର୍ଗାନାଇଜ କରାଯାଇଥିଲା। ଓକେ, ତାହେଲେ ଆମ କାମ ହେଲା, ଏଇଟା ଇମ୍ପୋର୍ଟାଣ୍ଟ ଜିନିଷ ଯେ କେଉଁ ଶାସକଙ୍କ ସମୟରେ କେଉଁ ବୁଦ୍ଧିଷ୍ଟ କାଉନସିଲ୍ ଅର୍ଗାନାଇଜ କରାଯାଇଥିଲା, କେଉଁ ମସିହାରେ ହେଇଥିଲା, ଏସବୁ ମନେ ରଖିବେ। ତେଣୁ ଅଲଗା ଗୁଡ଼ିକୁ ଆମେ ଦେଖିନେବା। ଏଇଟା ଆମେ ଥିଓରି କ୍ଲାସ୍ରେ ଅଲରେଡ଼ି ପଢ଼ିଥିଲେ। ଫାର୍ଷ୍ଟ ବୁଦ୍ଧିଷ୍ଟ କାଉନସିଲ୍ 400 BC ରେ ହେଇଥିଲା। ସେକେଣ୍ଡ ବୁଦ୍ଧିଷ୍ଟ କାଉନସିଲ୍ ହେଇଥିଲା 386 BC। Third Buddhist Council ହେଇଥିଲା 250 BC and fourth Buddhist Council ହେଇଥିଲା 72 AD। ଏବଂ ଆପଣ ପ୍ଲେସ୍ ଦେଖିପାରୁଥିବେ, ରାଜଗୃହ, ଯେଉଁଟାକି ବିହାର ଷ୍ଟେଟ୍ରେ ଆସୁଛି, ମଗଧ ସେତେବେଳେ କୁହାଯାଉଥିଲା ଯାହାକୁ, ସେଇଠି ହେଇଥିଲା ଫାର୍ଷ୍ଟ ବୁଦ୍ଧିଷ୍ଟ କାଉନସିଲ୍। ସେକେଣ୍ଡ ହେଇଥିଲା ବୈଶାଲୀରେ, ଥାର୍ଡ଼ ହେଇଥିଲା ପାଟଲିପୁତ୍ରରେ ଏବଂ ଫୋର୍ଥ ବୁଦ୍ଧିଷ୍ଟ କାଉନସିଲ୍ ହେଇଥିଲା ଶ୍ରୀଲଙ୍କା। ଆଚ୍ଛା, ଏଇଠି ଆପଣ ମନେ ରଖିବେ ଯେ ଆମେ ଫୋର୍ଥ ବୁଦ୍ଧିଷ୍ଟ କାଉନସିଲ୍ କ୍ୱେଶ୍ଚନରେ ଅଛି ଯେ ସେ କାହା ସମୟରେ ହେଇଥିଲା ନା କନିଷ୍କଙ୍କ ସମୟରେ ହେଇଥିଲା। ଓକେ, ଏବେ ଯିବା fourth number question. The Gandhara and Mathura school of art reached their peak during which dynasty rule? କେଉଁ ଡାଇନାଷ୍ଟିର ଶାସନ ସମୟରେ ମଥୁରା ଏବଂ ଗାନ୍ଧାର କଳା ତାର ପିକ୍ରେ ପହଞ୍ଚି ପାରିଥିଲା, ସେତେବେଳେ ବହୁତ ପରିମାଣରେ ସେ ଡେଭଲପ୍ ହେଇଥିଲା? ଗୁପ୍ତ ଡାଇନାଷ୍ଟି, ମୌର୍ଯ୍ୟ ଡାଇନାଷ୍ଟି, କୁଷାଣ ଡାଇନାଷ୍ଟି ନା ଶୁଙ୍ଗ ଡାଇନାଷ୍ଟି? ଠିକ୍ answer, easy question, option C, Kushan dynasty ସମୟରେ ଗାନ୍ଧାର କଳା ଏବଂ ମଥୁରା କଳାର ବହୁତ ବିକାଶ ଲାଭ କରିଥିଲା। Okay, 4 number question, option C right answer. 5 number question ଦେଖିବା। Which statement is correct regarding the themes of the Mathura school of art? ଏମାନଙ୍କ ଭିତରୁ କେଉଁ ସେଣ୍ଟେନ୍ସ ଠିକ୍ ଅଛି ଆମର ମଥୁରା ସ୍କୁଲ ଅଫ୍ ଆର୍ଟର ପର୍ସପେକ୍ଟିଭରୁ? It only focused on Buddhist theme. ଇଏ କେବଳ ବୁଦ୍ଧିଷ୍ଟ ମାନଙ୍କର ଥିମ୍କୁ ହିଁ ବେଶୀ ଫୋକସ୍ କରିକି।
It was heavily influenced by foreign style. ସେ ଫରେନ୍ ଷ୍ଟାଇଲ୍ ଦ୍ୱାରା ବେଶୀ ପ୍ରଭାବିତ ହେଇଥିଲା କି? It depicted deities from Hinduism, Buddhism and Jainism. ତାହେଲେ ଇଏ ଉଭୟ ବୁଦ୍ଧିଜିମ୍, ଜୈନିଜିମ୍ ଏବଂ ହିନ୍ଦୁଇଜିମ୍ ସବୁ ଦେବଦେବୀଙ୍କୁ ସିଏ କ'ଣ କରୁଥିଲା, ମାନେ ଆର୍ଟର ଡେଭଲପମେଣ୍ଟ ହେଇଥିଲା। ସବୁ ଧର୍ମକୁ ସେତେବେଳକୁ ପ୍ରାଧାନ୍ୟ ଦିଆଯାଇଥିଲା। Its sculptures were highly realistic and spiritual. ତାହେଲେ ୟାର ଠିକ୍ ଆନ୍ସର୍ ହେବ ଅପସନ୍ ସି। ସେତେବେଳେ ହିନ୍ଦୁଇଜିମ୍, ବୁଦ୍ଧିଜିମ୍ ଏବଂ ଜୈନିଜିମ୍ ସବୁର ପ୍ରସାର ଲାଭ ସେଇ ସମୟରେ ହେଇଥିଲା। Okay, option C right answer. 6 number question, which material was primarily used by the Mathura School of Art for its sculpture? ତାହେଲେ ସ୍କଲ୍ପଚର ବନେଇବା ପାଇଁ ମଥୁରା ସ୍କୁଲ ଅଫ୍ ଆର୍ଟରେ କେଉଁ ମ୍ୟାଟେରିଆଲକୁ ପ୍ରାଇମେରିଲି ୟୁଜ୍ କରାଯାଇଥିଲା? Grey schist, spotted red sandstone, lime plaster ନା ବ୍ଲୁଇସ୍ ଗ୍ରେ ସ୍ୟାଣ୍ଡଷ୍ଟୋନ୍? ଏହାର ଠିକ୍ ଆନ୍ସର୍ ହେବ ଅପସନ୍ ବି, ସ୍ପଟେଡ୍ ରେଡ୍ ସ୍ୟାଣ୍ଡଷ୍ଟୋନ୍ର ସେତେବେଳେ ବହୁଳ ପରିମାଣ ବ୍ୟବହାର କରାଯାଉଥିଲା। କେତେବେଳେ? ମଥୁରା ସ୍କୁଲ ଅଫ୍ ଆର୍ଟ ଯେତେବେଳକୁ କ'ଣ ତାର ଡେଭଲପମେଣ୍ଟ ହେଇଥିଲା। 7 number question, the Gandhara School of Art was developed under the dash dynasty. କେଉଁ ଡାଇନାଷ୍ଟି ସମୟରେ ଗାନ୍ଧାର ସ୍କୁଲ ଅଫ୍ ଆର୍ଟର ଡେଭଲପମେଣ୍ଟ ହେଇଥିଲା? କୁଷାଣ, ମୌର୍ଯ୍ୟ, ନନ୍ଦ ନା ଚୋଳ? ଏହାର ଠିକ୍ ଆନ୍ସର୍ ହେବ ଅପସନ୍ ଏ, କୁଷାଣ ଡାଇନାଷ୍ଟି ସମୟରେ ଗାନ୍ଧାର ସ୍କୁଲ ଅଫ୍ ଆର୍ଟର ଡେଭଲପମେଣ୍ଟ ହେଇଥିଲା। 8 number question, which of the following statement is not true about the Mathura School of Art? ଏମାନଙ୍କ ଭିତରୁ ମଥୁରା ସ୍କୁଲ ଅଫ୍ ଆର୍ଟ ସମ୍ବନ୍ଧିତ କେଉଁଟା ଠିକ୍ ନାହିଁ? It was heavily influenced by Greco Roman norms. ତାହେଲେ ଗ୍ରୀସ୍ ରୋମାନ ମାନଙ୍କର ନର୍ମସ୍ ଦ୍ୱାରା ଇଏ ବହୁତ ଭାବରେ ପ୍ରଭାବିତ ହେଇଥିଲା। It predominantly used spotted red sandstone. ତ ରେଡ୍ ସ୍ୟାଣ୍ଡଷ୍ଟୋନ୍ର ବହୁଳ ଭାବରେ ବ୍ୟବହାର କରାଯାଇଥିଲା। It flourished during the Gupta period. ଏଇଟା ଗୁପ୍ତ ପିରିୟଡ଼ଙ୍କ ସମୟରେ ୟାର ଆବିର୍ଭାବ ହେଇଥିଲା। ଆମେ ମଥୁରା ସ୍କୁଲ ଅଫ୍ ଆର୍ଟ ପଢ଼ୁଛେ, ଗାନ୍ଧାର ନୁହଁ। ଓକେ, ତାହେଲେ ଇଏ ଗୁପ୍ତ ସମୟରେ ହେଇଥିଲା, ଠିକ୍ ଜିନିଷ। ସ୍ପଟେଡ୍ ରେଡ୍ ସ୍ୟାଣ୍ଡଷ୍ଟୋନ୍ର ମଧ୍ୟ ୟୁଜ୍ କରାଯାଇଥିଲା। And it created image of Vishnu, Shiva and Yakshas. ତାହେଲେ ବିଷ୍ଣୁ, ଶିବ ଏବଂ ୟକ୍ଷ ସମସ୍ତଙ୍କର ଇମେଜ୍ ସେଇ ସମୟରେ ବନା ହେଉଥିଲା। ଇଏ ମଧ୍ୟ ଠିକ୍ ଜିନିଷ। ତାହେଲେ ସେ କେଉଁଟା ରଙ୍ଗ ବୋଲି କହିଛି? ଅପସନ୍ ଏ ରଙ୍ଗ ଅଛି। ଗ୍ରୀସୋ ରୋମାନ ନର୍ମସ୍ ଦ୍ୱାରା ସିଏ କ'ଣ ହେଭିଲି ଇନଫ୍ଲୁଏନ୍ସଡ ହେଇନଥିଲା। ତ ଅପସନ୍ ଏ ହେବ ଆମର right answer. 9 number question, the Gandhara School of Art flourished under the patronage of which dynasty? କେଉଁ ଡାଇନାଷ୍ଟି ସମୟରେ ସେ ଫ୍ଲୋରିସ୍ ହେଇଥିଲା ଗାନ୍ଧାର ସ୍କୁଲ ଅଫ୍ ଆର୍ଟ? ଇଏ କୁଷାଣ ଡାଇନାଷ୍ଟି। ଆମେ ଗୋଟେ କ୍ୱେଶ୍ଚନ୍ ଅଲରେଡ଼ି ତାର କରିସାରିଲେଣି। Option B right answer. 10 number question, the Gandhara School of Art is a synthesis of which artistic style? ତାହେଲେ ଆମେ ଯଦି ଗାନ୍ଧାର ସ୍କୁଲ ଅଫ୍ ଆର୍ଟକୁ ଦେଖିବା, କେଉଁ କେଉଁ ଆର୍ଟର ମିଶ୍ରଣରେ ସେଟା ସୃଷ୍ଟି ହେଇଛି? ଇଣ୍ଡିଆନ୍ ଏବଂ ପର୍ସିଆନ୍, ଇଣ୍ଡିଆନ୍ ଏବଂ Chinese, Indian and Greek or Roman ନା ଇଣ୍ଡିଆନ୍ ଆଣ୍ଡ ତୁର୍କ ଆଫଗାନ? ଏହାର ଠିକ୍ ଆନ୍ସର୍ ହେବ ଅପସନ୍ ସି, ଇଣ୍ଡିଆ ସହିତ ଗ୍ରୀକ୍ ବା ରୋମାନ ଆର୍ଟର ସମ୍ମିଶ୍ରଣରେ ଗଠିତ ହେଇଛି ଗାନ୍ଧାର ସ୍କୁଲ ଅଫ୍ ଆର୍ଟ। ଓକେ, ତାପରେ ଏବେ ଯିବା 11 number question. Which of the following is a key feature of Gandhara School of Art? ତାହେଲେ ୟାର ମେନ୍ ଫିଚର ସବୁ କ'ଣ, ମେନ୍ କ୍ୟାରେକ୍ଟରିଷ୍ଟିକ୍ସ କ'ଣ ରହିଛି ଗାନ୍ଧାର ସ୍କୁଲ ଅଫ୍ ଆର୍ଟର? Primarily use red sandstone for its sculpture. ଏଇଟା ତ ଆମେ ଦେଖିଲେ, ଇଏ ତାର ଗୋଟେ କି ଫିଚର୍ସ। ତାପରେ 11 ନମ୍ବର ଦେଖିବା, showed influence from Hindu, Buddhist, Jain theme. ଏଇସବୁ ଦ୍ୱାରା ସେ ପ୍ରଭାବିତ ହେଇଛନ୍ତି, ଏଇଟା ମଧ୍ୟ ଆମେ ପଢ଼ିଲେ। Develop during the Gupta period. ଇଏ ଗୁପ୍ତ ପିରିୟଡ଼ ସମୟରେ ହେଇଥିଲା ଗାନ୍ଧାର ସ୍କୁଲ ଅଫ୍ ଆର୍ଟ। ଗୁପ୍ତ ସମୟରେ ହେଇନଥିଲା। ଏଇଟା କାହା ଟାଇମ୍ରେ ହେଇଥିଲା? କୁଷାଣ ସମୟରେ। Used wavy hair and drapery covering both shoulders in its Buddha statue. ତାହେଲେ ଏଇଟା ମଧ୍ୟ ଗୋଟିଏ ଇମ୍ପୋର୍ଟାଣ୍ଟ ଜିନିଷ। କିନ୍ତୁ କି ଫିଚର୍ସ କହିଛି, ଯଦିଓ ପ୍ରଥମ ଦ୍ୱିତୀୟ ମଧ୍ୟ ତାର ଗୋଟିଏ ଫିଚର୍ସ, ଦୁଇଟା ଆମର ବେଶୀ ଆପ୍ରୋପ୍ରିଏଟ୍ ଆନ୍ସର୍ ହେବ। କି ଫିଚର୍ସ ଯଦି ଆମେ ଦେଖିବା, ୱେଭି ହେୟାର। ଆପଣ ଯଦି ଦେଖିବେ, ସେଇ ସମୟରେ ବୁଦ୍ଧଙ୍କର ଯେଉଁ ଷ୍ଟାଚୁ ବନା ହେଉଥିଲା, ସେଥିରେ ତାଙ୍କର ୱେଭି ହେୟାର ରହୁଥିଲା, କୁଞ୍ଚକୁଞ୍ଚିଆ ଚୁଟି ରହୁଥିଲା ଏବଂ କଭରିଂ ବୋଥ୍ ସୋଲଡର୍ସକୁ ସେଟା କଭର କରୁଥିଲା ଇନ୍ it's Buddha statue. ଆମେ ଦେଖିଦେବା ଏଇଟା କାହା ସମୟରେ ଆମେ ପଢ଼ୁଛେ, ଗାନ୍ଧାର ସ୍କୁଲ ଅଫ୍ ଆର୍ଟର। ଏଇଟା ଦେଖନ୍ତୁ, ଫାର୍ଷ୍ଟ ପିକ୍ଚରଟା ଆମର ଗାନ୍ଧାର ସ୍କୁଲ ଅଫ୍ ଆର୍ଟ। ଏଥିରେ ୱେଭି କୁଞ୍ଚକୁଞ୍ଚିଆ ଚୁଟି ରହୁଛି ତାଙ୍କର ଏବଂ ଏଇ ଟାଇପ୍ର ସିଏ ଯେଉଁ ମାନେ ଏଟାକୁ କ'ଣ କୁହାଯାଏ, ଉତ୍ତରୀ ଟାଇପ୍ର ପକେଇଛନ୍ତି। ଏଇଟା ମଧ୍ୟ ଦେଖିବାକୁ ମିଳୁଥିଲା ସେଇ ସମୟରେ। ଓକେ, ତାହେଲେ ଯିବା ଆମ କୋଶ୍ଚିନ୍କୁ।
ତାହେଲେ ଅପସନ୍ ଡି ୟାର ହେଇଯିବ right answer, used wavy hair and drapery covering both shoulder in its Buddha statue. ଏବେ ଯିବା 12 number question. Which of the following was a central theme for the Gandhara School of Art? ତାହେଲେ ଦେଖନ୍ତୁ, ସେଇ ଗାନ୍ଧାର ସ୍କୁଲ ଅଫ୍ ଆର୍ଟର ଆମେ ଏଇ କ୍ୱେଶ୍ଚନରେ ଦେଖିଲେ ତାର କି ଫିଚର୍ସ କ'ଣ ଥିଲା। ଓକେ, କି ଫିଚର୍ସ। ଏବେ କିନ୍ତୁ ସେଇ ଗାନ୍ଧାର ସ୍କୁଲ ଅଫ୍ ଆର୍ଟର ସେଣ୍ଟ୍ରାଲ ଥିମ୍ କ'ଣ ରହୁଛି? Depiction of common people and daily life. ତାହେଲେ ସାଧାରଣ ଲୋକଙ୍କର ଜୀବନ ଶୈଳୀକୁ ନେଇକରି ସେମାନେ କ'ଣ ଚିତ୍ରରେ ପ୍ରଦର୍ଶନ କରୁଥିଲେ, ନା ହିନ୍ଦୁ ଗଡ଼୍ସ ଏବଂ ଗଡେସ୍ ମାନଙ୍କର ଆର୍ଟ ବନା ହେଉଥିଲା, ବୁଦ୍ଧିଷ୍ଟ ଥିମ୍ ରହୁଥିଲା, ଇନକ୍ଲୁଡ଼ିଂ ବୁଦ୍ଧ ଏବଂ ବୋଧିସତ୍ୱ ଉପରେ ବେଶୀ ଗୁରୁତ୍ୱ ଦେଉଥିଲେ, ନା ଜେନ୍ ତୀର୍ଥଙ୍କରସ ମାନଙ୍କ ବିଷୟରେ ସେ ଆର୍ଟରେ କରୁଥିଲେ? ତାହେଲେ ଏହାର ଠିକ୍ ଆନ୍ସର୍ ଆମେ ଦେଖୁଛେ ଏବେ ବି ଆମର ଯେଉଁ ଗାନ୍ଧାର ସ୍କୁଲ ଅଫ୍ ଆର୍ଟ ଏବଂ ମଥୁରା ସ୍କୁଲ ଅଫ୍ ଆର୍ଟ, ବେଶୀ ସେତେବେଳେ ବୁଦ୍ଧିଷ୍ଟ କନସେପ୍ଟ ଉପରେ ବେଶୀ ଧ୍ୟାନ ଦିଆଯାଉଥିଲା। ବୁଦ୍ଧିଷ୍ଟ ଥିମ୍ ଯାହା ତା ସହିତ ବୁଦ୍ଧଙ୍କର ମୂର୍ତ୍ତି, ଷ୍ଟାଚୁ ନିର୍ମାଣ କରାହେଉଥିଲା। ତ ଅପସନ୍ ସି ଆମର ହେଇଯିବ right answer. Next question, who founded the Kushan dynasty? Actually ଏଇଟା ଫାର୍ଷ୍ଟ ନମ୍ବର କ୍ୱେଶ୍ଚନ୍ ହେବାର ଥିଲା ଯେ କୁଷାଣ ଡାଇନାଷ୍ଟିର ଫାଉଣ୍ଡର କିଏ? କନିଷ୍କ ୱାନ୍, କୁଜୁଳ କାଦଫସିସ୍, ବିମାଟାକୁ ନା ବୈସ୍କ ବଶିଷ୍କ? ଆଚ୍ଛା, ୟାର ଆପଣ ଯଦି ଦେଖିବେ, କନିଷ୍କ ହେଉଛନ୍ତି ଜଣେ ଫେମସ୍ ରୁଲର, କୁଷାଣ ଡାଇନାଷ୍ଟିର ଜଣେ ବହୁତ ଗୁରୁତ୍ୱପୂର୍ଣ୍ଣ ଶାସକ ହେଉଛନ୍ତି କନିଷ୍କ। ବଟ୍ ସିଏ ତାର ଫାଉଣ୍ଡର ନୁହନ୍ତି। ତାର ଫାଉଣ୍ଡର କିଏ? ସିଏ ହେଉଛନ୍ତି କୁଜୁଳ କାଦଫସିସ୍। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର। ଏବେ ଯିବା 14 number question. Which of the following cities served as the second capital of Kusana Empire? Kushan ଏମ୍ପାୟାରର second capital କାହାକୁ କୁହାଯାଏ? କେଉଁ ସିଟିରେ ନିର୍ମାଣ କରାହେଇଛି? ପାଟଲିପୁତ୍ର, ସାରନାଥ, ମଥୁରା ନା କାଶୀ? ଏହାର ଠିକ୍ ଆନ୍ସର ହେବ ଅପସନ୍ ସି, ମଥୁରା। ଏବେ ଦେଖିବା 15 number question. The fourth Buddhist council was convened under the patronage of which Kushana ruler? କେଉଁ କୁଷାଣ ଶାସକଙ୍କ ସମୟରେ ଫୋର୍ଥ ବୁଦ୍ଧିଷ୍ଟ କାଉନସିଲର ନିର୍ମାଣ କରାଯାଇଥିଲା? ବିମାଟାକୁ, କୁଜୁଳ କାଦଫସିସ୍, କନିଷ୍କ ୱାନ୍ ନା ବାସୁଦେବ ୱାନ୍? ୟାର ଠିକ୍ ଆନ୍ସର ହେବ ଅପସନ୍ ସି, କନିଷ୍କ ୱାନ୍ଙ୍କ ସମୟରେ ଫୋର୍ଥ ବୁଦ୍ଧିଷ୍ଟ କାଉନସିଲ୍ ଅର୍ଗାନାଇଜ କରାଯାଇଥିଲା। 16 ନମ୍ବର କ୍ୱେଶ୍ଚନ୍। ଏଇଠି ଆପଣ ଦେଖିପାରୁଥିବେ ବୁଦ୍ଧିଷ୍ଟ କାଉନସିଲ୍ର ସବୁ ରହିଛି, first, second and third, fourth Buddhist council. Patron କାହା ଟାଇମ୍ରେ ହେଇଥିଲା? ଫାର୍ଷ୍ଟ ବୁଦ୍ଧିଷ୍ଟ କାଉନସିଲ୍ ଅଜାତ ଶତ୍ରୁଙ୍କ ସମୟରେ ହେଇଥିଲା, ସେକେଣ୍ଡ ହେଇଥିଲା କଳାଶୋକଙ୍କ ସମୟରେ, ଥାର୍ଡ଼ ବୁଦ୍ଧିଷ୍ଟ କାଉନସିଲ୍ ଅଶୋକଙ୍କ ସମୟରେ ଏବଂ ଫୋର୍ଥ ବୁଦ୍ଧିଷ୍ଟ କାଉନସିଲ୍ ହେଇଥିଲା କନିଷ୍କଙ୍କ ଟାଇମ୍ ପିରିୟଡ଼ରେ। ଭେନୁ ଯଦି ଦେଖିବା ତାର କେଉଁ ଜାଗାରେ? ରାଜଗୃହରେ ହେଇଥିଲା ଫାର୍ଷ୍ଟ ବୁଦ୍ଧିଷ୍ଟ କାଉନସିଲ୍, ସେକେଣ୍ଡ ହେଇଥିଲା ବୈଶାଲୀରେ, ଥାର୍ଡ଼ ହେଇଥିଲା ପାଟଲିପୁତ୍ରରେ ଏବଂ ଫୋର୍ଥ ହେଇଥିଲା କାଶ୍ମୀର ବା କୁଣ୍ଡଲବନରେ। ତାର ଚେୟାରମ୍ୟାନ୍ କିଏ, କିଏ ଅଧ୍ୟକ୍ଷତା କରିଥିଲେ ଦେଖିଦେବେ, ତାପରେ କେଉଁ ଇୟର୍ରେ ହେଇଥିଲା ଦେଖିଦେବେ। ଠିକ୍ ଅଛି, ଯିବା ନେକ୍ସଟ କ୍ୱେଶ୍ଚନକୁ। Which of the following was a significant contribution of the Kushanas? କୁଷାଣମାନଙ୍କର contribution, ତାଙ୍କର ଅବଦାନ କ'ଣ ରହିଛି? They were the first to issue gold coins in India. ଭାରତରେ ସେମାନେ ହେଉଛନ୍ତି ପ୍ରଥମ ଯିଏକି ଗୋଲ୍ଡ କଏନ୍ ଇସ୍ୟୁ କରିଥିଲେ। They defeated the Mauryan Empire. ସେମାନେ ମୌର୍ଯ୍ୟନ ମାନଙ୍କୁ ପରାସ୍ତ କରିଥିଲେ। They were the first to use the title Devaputra. ସେମାନେ ହେଉଛନ୍ତି ପ୍ରଥମ ଯେଉଁମାନେ କି ଦେବପୁତ୍ର ନାମକ ଉପାଧି ଧାରଣ କରିଥିଲେ। They introduced coins with Buddha's image. ସେମାନେ କଏନ୍ରେ ମଧ୍ୟ ବୁଦ୍ଧଙ୍କର ଇମେଜକୁ ସେମାନେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ତାହେଲେ ଏହାର ଠିକ୍ ଆନ୍ସର୍ ହେବ option A, they were the first to issue gold coin in India. ତାପରେ ଯିବା 17 number question. Which ruler is considered the greatest of the Kushan dynasty? ତାହେଲେ କୁଷାଣ ଡାଇନାଷ୍ଟି ସମୟରେ ଗ୍ରେଟ୍ ରୁଲର ବା ଗ୍ରେଟେଷ୍ଟ ରୁଲର, ମହାନ ଶାସକ କିଏ ଥିଲେ? ୟା ପୂର୍ବରୁ ଗୋଟିଏ କ୍ୱେଶ୍ଚେନ୍ ଥିଲା ଯେ ଫାଉଣ୍ଡର ଅଫ୍ କୁଷାଣ ଡାଇନାଷ୍ଟି, ଯେଉଁଥିରେ କି କୁଜୁଳ କାଦଫସିସ୍ ଥିଲେ କୁଷାଣ ଡାଇନାଷ୍ଟିର ଫାଉଣ୍ଡର। ସେଇଥିରେ ମୁଁ କହିଥିଲି ଯେ ଗ୍ରେଟ୍ ରୁଲର ଥିଲେ ଆମର କିଏ? କନିଷ୍କ। ସିଏ ହେଉଛନ୍ତି ଇମ୍ପୋର୍ଟାଣ୍ଟ ଶାସକ। ଓକେ, ତାହେଲେ ଅପସନ୍ ସି ଆମର ହେଇଯିବ ରାଇଟ୍ ଆନ୍ସର୍। ଏବେ ଦେଖିବା 18 number question. Gandhara School of Art was established in? କେଉଁ ଜାଗାରେ ଗାନ୍ଧାର ସ୍କୁଲ ଅଫ୍ ଆର୍ଟକୁ ଏଷ୍ଟାବ୍ଲିଶ କରାଯାଇଥିଲା? ଇଣ୍ଡିଆର ଇଷ୍ଟର୍ଣ୍ଣ ସାଇଡ଼୍ରେ, ସାଉଦର୍ନ ସାଇଡ଼୍ରେ, ନର୍ଥ ୱେଷ୍ଟର୍ଣ୍ଣ ଉତ୍ତର ପଶ୍ଚିମରେ ନା ୱେଷ୍ଟର୍ଣ୍ଣ ସାଇଡ଼୍ ନା ପଶ୍ଚିମରେ? ଇଣ୍ଡିଆର କେଉଁ ସାଇଡ଼୍ରେ ଗାନ୍ଧାର ସ୍କୁଲ ଅଫ୍ ଆର୍ଟକୁ ଏଷ୍ଟାବ୍ଲିଶ କରାଯାଇଥିଲା?
ତାର ଠିକ୍ ଆନ୍ସର୍ ହେବ ନର୍ଥ ୱେଷ୍ଟର୍ଣ୍ଣ ସାଇଡ଼୍ରେ। ଆପଣ ଯଦି ଦେଖିବେ, ଆମର ଯେଉଁଠି ପାକିସ୍ତାନ, ଆଫଗାନିସ୍ତାନ ସେଇ ଏରିଆ, ସେଇ ପାଖାପାଖି ଏରିଆ ଯାଉଛି। ତେଣୁ ନର୍ଥ ୱେଷ୍ଟର୍ଣ୍ଣ ଇଣ୍ଡିଆର ଗାନ୍ଧାର ସ୍କୁଲ ଅଫ୍ ଆର୍ଟ ଏଷ୍ଟାବ୍ଲିଶ କରାଯାଇଥିଲା। ଏବେ ଯିବା 19 number question. Concerning the invaders in ancient India, which of the following is the correct chronological order? ଏଇଟା ଗୋଟେ ୟୁପିଏସ୍ସିର କ୍ୱେଶ୍ଚେନ୍। ତାହେଲେ କ୍ରୋନୋଲୋଜିକାଲ ଅର୍ଡ଼ରରେ ତାଙ୍କୁ ଆନସିଏଣ୍ଟ ଇଣ୍ଡିଆର ଯେତିକି ଇନଭେଡର ରହିଲେ ତାଙ୍କୁ ସଜେଇବା। ତ ପ୍ରଥମେ ଗ୍ରୀକ୍ସ, ତାପରେ ସାକସ୍, ତାପରେ କୁଷାଣ, ନା ଗ୍ରୀକ୍, କୁଷାଣ, ତାପରେ ସାକସ୍ ମାନେ ଆସିଥିଲେ, ନା ଥାର୍ଡ଼ ଅପସନ୍ ଆମର ସାକ, Greek and Kushana, fourth option ଅଛି ସାକସ୍, କୁଷାଣ ଆଣ୍ଡ ଗ୍ରୀକ୍। ତାହେଲେ ୟାର ଯଦି ସିଷ୍ଟମେଟିକ୍ ଦେଖିବା, ତାର ସିକ୍ୱେନ୍ସଟା ଆମର ହେଉଛି ଫାର୍ଷ୍ଟ ସିକ୍ୱେନ୍ସ ଠିକ୍। ପ୍ରଥମେ ଗ୍ରୀକ୍ସ, ଦେନ୍ ସାକସ୍ ଏବଂ ତାପରେ କୁଷାଣମାନଙ୍କର ଇନଭେଡ୍ ହେଇଥିଲା। ଠିକ୍ ଅଛି। ଏବେ ଯିବା 20 number question. Who was not a contemporary of Kanishka? କନିଷ୍କଙ୍କର ସମସାମୟିକ କିଏ ନଥିଲେ? Who was not a contemporary? Kalidasa, Ashvaghosha, Nagarjuna ନା ବାସୁମିତ୍ର? ଏହାର ଠିକ୍ ଆନ୍ସର୍ ହେବ ଅପସନ୍ ଏ, କାଳିଦାସ କନିଷ୍କଙ୍କର ସମସାମୟିକ ନଥିଲେ। Option A right answer. 21 number question. Charaka was a member of which king's court? କେଉଁ ରାଜାଙ୍କ କୋର୍ଟର ଚରକ ଥିଲେ ସେତେବେଳେ ଜଣେ ମେମ୍ବର ଥିଲେ? କନିଷ୍କଙ୍କର, ରୁଦ୍ରଦାମନ, ନାହପନା ନା ଗୌତମୀ ପୁତ୍ର ସାତକର୍ଣ୍ଣୀ? ଏହାର ଠିକ୍ ଆନ୍ସର୍ ହେବ ଅପସନ୍ ଏ, କନିଷ୍କଙ୍କର ସମୟରେ ତାଙ୍କର କୋର୍ଟ ମେମ୍ବର ଥିଲେ ଚରକ। 22 number question. Who was the king who introduced coins depicting Buddha? ତାହେଲେ କେଉଁ ରାଜା ବା କେଉଁ ଶାସକଙ୍କ ସମୟରେ ସିଏ କ'ଣ କରିଥିଲେ? କଏନ୍ସରେ ବୁଦ୍ଧଙ୍କର ଷ୍ଟାଚୁ ବା ବୁଦ୍ଧଙ୍କର ମୂର୍ତ୍ତିକୁ ସିଏ ସେଥିରେ ସ୍ଥାନ ଦେଇଥିଲେ କଏନ୍ସରେ, ମୁଦ୍ରାରେ। ସେ କନିଷ୍କ ଥିଲେ, ରୁଦ୍ରଦାମନ, ନାହାପନା ନା ଗୌତମୀ ପୁତ୍ର ସାତକର୍ଣ୍ଣୀ? ଅପସନ୍ ମାନେ ସେମ୍ ଅଛି, କିନ୍ତୁ ୟାର ଠିକ୍ ଆନ୍ସର୍ ହେବ ଅପସନ୍ ଏ, କନିଷ୍କ। ତାପରେ ଆମେ ଦେଖିନେବା 23 ନମ୍ବର କ୍ୱେଶ୍ଚନ୍। ଇଏ ମଧ୍ୟ ୟୁପିଏସ୍ସିରେ ଆସିଥିବା question. The largest number of copper coins in northern and north western India were issued by? ତାହେଲେ ସବୁଠୁ ଅଧିକ ପରିମାଣରେ କପର ଦ୍ୱାରା ନିର୍ମିତ ହେଇଥିବା କଏନ୍ ଭାରତର ନର୍ଥ ଏବଂ ନର୍ଥ ୱେଷ୍ଟର୍ଣ୍ଣ ଇଣ୍ଡିଆରେ ହେଇଥିଲା। କେବେ ସବୁଠୁ ଅଧିକ ପରିମାଣରେ ହେଇଥିଲା, କାହା ସମୟରେ? ଇଣ୍ଡୋ ଗ୍ରୀକ୍ସ, କୁଷାଣ, ସାକସ୍ ନା ପ୍ରତିହାରସ? ଏହାର ଠିକ୍ ଆନ୍ସର୍ ହେବ ଅପସନ୍ ବି, କୁଷାଣଙ୍କ ସମୟରେ। 24 number question. Which of the following was the capital of Kushana? କୁଷାଣଙ୍କର capital କେଉଁଟା ଥିଲା? ପେଶୱାର ଥିଲା, ଉଜ୍ଜୈନ ଥିଲା, ତକ୍ସିଲା ନା ପୈଥାନ ଥିଲା? ଏହାର ଠିକ୍ ଆନ୍ସର୍ ହେବ ଅପସନ୍ ଏ, ପେଶୱାର ଥିଲା କୁଷାଣମାନଙ୍କର ରାଜଧାନୀ। ଏବେ ଯିବା last question. Who among the following issued gold coins regularly in ancient India? ତାହେଲେ ଗୋଲ୍ଡ କଏନ୍ସକୁ ରେଗୁଲାରଲି ଇସ୍ୟୁ କରୁଥିଲେ କିଏ ଆନ୍ସିଏଣ୍ଟ ଇଣ୍ଡିଆ ଟାଇମ୍ରେ? ସାତବାହନ ମାନେ, ସାକସ୍, କୁଷାଣ ନା ପ୍ରତିହାର? ଏହାର ଠିକ୍ ଆନ୍ସର୍ ହେବ ଅପସନ୍ ସି, କୁଷାଣମାନଙ୍କ ସମୟରେ ଗୋଲ୍ଡ କଏନ୍ସକୁ ରେଗୁଲାରଲି ଇସ୍ୟୁ କରାଯାଉଥିଲା। ଅପସନ୍ ସି ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି। ନେକ୍ସଟ କ୍ଲାସ୍ରେ ଆମେ development of literature and science in ancient India, okay, ancient ଇଣ୍ଡିଆରେ ଲିଟରେଚର ଏବଂ ସାଇନ୍ସର ଡେଭଲପମେଣ୍ଟ ସେଇ ସମ୍ବନ୍ଧିତ କିଛି ଇମ୍ପୋର୍ଟାଣ୍ଟ MCQ discussion କରିବା। ଭାବୁଛି ଆଜିର କ୍ଲାସ୍ଟି ନିଶ୍ଚୟ ଆପଣଙ୍କ ପାଇଁ ବେନିଫିସିଆଲ୍ ହେଇଥିବ। ଯଦି ଭଲ ଲାଗିଥାଏ, ଗୋଟିଏ ଲାଇକ୍ ନିଶ୍ଚୟ କରିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଯଦି ଏହାର PDF ଚାହୁଁଥାନ୍ତି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ। ତାର ଲିଙ୍କ୍ ଆପଣ ଡିସ୍କ୍ରିପସନ୍ ବକ୍ସରୁ ପାଇପାରିବେ। Okay, thank you. Jay Hind and Jay Jagannath.